ଭଲ ପାଏ ରେ ତତେ ନାହିଁ ଅଜଣା କରୁ ତୋ ଦିଲ ମୋ ଆଶିଆନା ମୁଁ ଦିୱାନା, ଦିଲ ମୋ ଆଶିଆନା ମୁଁ ଦିୱାନା।
ମୋ ଦିଲ ତ।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି କମାଲ ଷ୍ଟାଟସ୍ ଭିଡ଼ିଓରେ ନିଜ ଫଟୋ ଦେଇ ବହୁତ ଇଜିଲି କିପରି ଏଡ଼ିଟିଂ କରିପାରିବେ କାଇନ୍ ମାଷ୍ଟର ଆପ୍ରେ, ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣମାନେ ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ସର୍ବପ୍ରଥମେ କାଇନ୍ ମାଷ୍ଟର ଆପ୍ ଓପନ୍ କରି ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ପ୍ଲସ୍ ଉପରେ କ୍ଲିକ୍ କରିନେବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏହିପରି ଦେଖିବା ପାଇଁ ମିଳିବ। ତ ଆପଣ ସେକେଣ୍ଡ ନମ୍ବର ରେସିଓ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତ ଆପଣ ଏଠି ଇମେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ବ୍ଲାକ୍ର ଇମେଜଟାକୁ ଚୁଜ୍ କରିବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରି ଆପଣ ଦେଖିବେ ଯେଉଁ ଲେନ୍ଥ ଅଛି, ଏଇଭଳି କିଛି ରାଇଟ୍ ସାଇଡ଼୍ ବଢ଼େଇ ନେବେ। ଓକେ, ତ ଏଇଟା ଫାଷ୍ଟ ମାନେ ଆପଣ 11 ସେକେଣ୍ଡ ପାଖାପାଖି ରଖିନେବେ। ଓକେ, ତ ଏଇଭଳି ରଖିସାରିଲା ପରେ ଆପଣ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଫାଷ୍ଟକୁ ଆସିছে। ତାପରେ ଅଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଅଡ଼ିଓଟାକୁ ଏଠି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ସେ ଅଡ଼ିଓଟାକୁ ଏଠି ୟୁଜ୍ କରିବେ। ତ ବର୍ତ୍ତମାନ ମୁଁ ଯେ ଅଡ଼ିଓଟା ୟୁଜ୍ କରିଛି, ସେଇଟା ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି। ତ ଆପଣ ସେଇଟାକୁ ଏଠି ୟୁଜ୍ କରିପାରିବେ। ତାପରେ ନେକ୍ସଟରେ ଏହି ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି। ତ ଆପଣ ସେଇ ସବୁ ଇଫେକ୍ଟ ଗୁଡ଼ିକୁ ଏଠି ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ଅଡ଼ିଓଟାକୁ ଆଡ଼୍ କରିସାରିଛି। ତ ଆପଣ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ କ'ଣ କରିବେ ନା, ଲେୟାର ଉପରେ କ୍ଲିକ୍ କରିକି ଟେକ୍ସଟକୁ ଯିବେ। ଟେକ୍ସଟ ଗଲା ପରେ ଏହାର ଲିରିକ୍ସଟା ଯାହା ଅଛି, ପ୍ରଥମ ଲିରିକ୍ସଟା, ତ ଆପଣ ସେଠି ଏଟାକୁ ଲେଖି ନିଅନ୍ତୁ। ତ ବର୍ତ୍ତମାନ ମୁଁ ଲେଖି ନେଉଛି। ତାପରେ ଏହିପରି ଲିରିକ୍ସ ମୁଁ ଲେଖି ସାରିଲା ପରେ ତ ଆପଣ ମଧ୍ୟ ଲେଖିନେବେ। ତ ଓକେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଯଦି ଏ ଦେଖିବାକୁ ମିଳେ, ତାର ଫଣ୍ଟ ଉପରେ କ୍ଲିକ୍ କରିନେବେ। ତ ଏଠି ବହୁତ ସାରା ଫଣ୍ଟ ଦେଖିବା ପାଇଁ ମିଳିବ। ତ ଆପଣ ଯେକୌଣସି ଫଣ୍ଟ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ମୁଁ ଏଠି ଗୋଟେ ଫଣ୍ଟଟା ଚୁଜ୍ କରିନେଉଛି। ତ ରାଇଟ୍ ଉପରେ କ୍ଲିକ୍ କରିନେଉଛି, ମାନେ ବ୍ୟାକ୍ କରିନେଉଛି। ତାପରେ ୟା ଯେଉଁ ଲେନ୍ଥ, ଯେଉଁ ବ୍ଲାକ୍ ସ୍କ୍ରିନ୍ ଯେତେ ପର୍ଯ୍ୟନ୍ତ ଅଛି, ସେଇ ପର୍ଯ୍ୟନ୍ତ ରଖିନେବେ। ଓକେ, ତ ବ୍ଲାକ୍ ସ୍କ୍ରିନ୍ ଏଇ ପର୍ଯ୍ୟନ୍ତ ଅଛି। ତ ତାପରେ ଏହା ରଖି ରାଇଟ୍ ସାଇଡ଼୍ରୁ ଆମେ ଏଟାକୁ କଟ୍ କରିନେବା। ଓକେ, ତ ହାଲକି ଆଉ ଗୋଟେ ରଖିକି ଏଇଟା ଆମେ କଟ୍ କରିନେବା। ତ କଟ୍ କରିସାରିଲା ପରେ ପୁଣି ଫାଷ୍ଟକୁ ଆସିଯିବେ। ତାପରେ ନେକ୍ସଟ ଆପଣ ଯେଉଁ ଟେକ୍ସଟ ଉପରେ କ୍ଲିକ୍ କରି ଆପଣ ଯେମିତି ରଖିବା ପାଇଁ ଚାହୁଁଛନ୍ତି, ସେ ଟେକ୍ସଟକୁ ଏଇଭଳି ରଖିନେବେ। ଓକେ, ତ ବର୍ତ୍ତମାନ ମୁଁ ଏଇଭଳି ରଖିନେଲି। ତାପରେ ବ୍ୟାକ୍ କରିନେବେ। ତାପରେ ଲେୟାର ଉପରେ କ୍ଲିକ୍ କରିକି ଆପଣ ଦେଖିବା ପାଇଁ ମିଳିବ ଏଠି ଏଫେକ୍ଟ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆମେ ଏଠି ବହୁତ ସାରା ଇଫେକ୍ଟ ଦେଖିବା ପାଇଁ ମିଳିବ। ତ ଆପଣ ଯେଉଁଠି ହୋମ୍ ଅପସନ୍ ଦେଖିବା ପାଇଁ ମିଳୁଛି, ଏଇ ଯେଉଁ ଅପସନ୍ଟେ ଯେଉଁ ଆସେ ଷ୍ଟୋର୍, ତାପରେ ସେଠି କ୍ଲିକ୍ କରିନେବେ। ଡାଟାଟି ଅନ୍ କଲା ପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ବହୁତ ସାରା ଇଫେକ୍ଟ ଦେଖିବା ପାଇଁ ମିଳିବ। ତ ଆପଣ ସ୍ପିରାଲ ବ୍ଲୁରଟାକୁ ଆପଣ ଡାଉନଲୋଡ଼ କରିନେବେ। ଓକେ, ତ ଏଇଟା ଆପଣଙ୍କୁ ଆରାମସେ ମିଳିଯିବ। ତ ଆପଣ ଏଇଟାକୁ ବ୍ଲୁର ଅପସନ୍ ଚୁଜ୍ କରି ଏଇଟାକୁ ଡାଉନଲୋଡ଼ କରିନେବେ। ତ ସ୍ପିରାଲ ବ୍ଲୁଟାକୁ ମୁଁ ଏଇଟା ଚୁଜ୍ କରିନେଲି। ତାପରେ ଓକେ, ଚୁଜ୍ କଲା ପରେ ଆପଣ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ତ ଆପଣ ବ୍ୟାକ୍ କରିନେବେ। ବ୍ୟାକ୍ ଆସିଲା ପରେ ଏଇ ଯେଉଁ ଇଫେକ୍ଟକୁ ଆପଣ ସେ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଓକେ, କରିସାରିଲା ପରେ ଆପଣ ଏଇଟା ପୁରା ସ୍କ୍ରିନ୍ ସହ ଫିଟ୍ କରିନେବେ, ଏଇଭଳି ଜୁମ୍ କରିବେ। ଓକେ, ତ ଦେଖନ୍ତୁ, ଯେମିତି ମୁଁ ଫିଟ୍ କରିନେଉଛି ସ୍କ୍ରିନ୍ ସହ, ସେମିତି ଆପଣ ମଧ୍ୟ କରିନେବେ। କରିସାରିଲା ପରେ ସେଟିଂ ଉପରେ ଯିବେ। ଗଲା ପରେ ଆପଣ ଯେଉଁ ରେଡ଼ିୟସ୍ଟା ଦେଖୁଛନ୍ତି, ସେଇଟା ପୁରା କମ୍ କରିନେବେ। ଓକେ, କମ୍ କରିସାରିଲା ପରେ ଷ୍ଟ୍ରେନ୍ଥକୁ ଆପଣ ଟିକେ ହାଲକେକି ବଢ଼େଇ ନେବେ ବୋଲି କିଛି। ଓକେ, ବଢ଼େଇ ସାରିଲା ପରେ ତାପରେ ଆପଣ ସେଣ୍ଟର ଏକ୍ସ ଆଉ ସେଣ୍ଟର ୱାଇ ଯେଉଁ ଦେଖିବା ପାଇଁ ମିଳୁଛି, ସେଇଟା ଚୁଜ୍ କରିନେବେ। ତ ଆପଣ ସେଇଟାକୁ ଯେମିତି ରଖିବା ପାଇଁ ଚାହୁଁଛନ୍ତି ରଖିନେବେ। ଓକେ, ତ ବର୍ତ୍ତମାନ ଏଇଭଳି ମୁଁ ପୁରା ମିଡ଼ିଲ୍ ରଖିନେଉଛି। ଓକେ, ପୁରା ଏଇଟା ମଧ୍ୟ 50, ଏଇଟା ମଧ୍ୟ 50 ରଖିନେବା। ଓକେ, ତ ଏଇଭଳି ରଖିନେଲା ପରେ ଆପଣଙ୍କ ନା ଆପଣ ବହୁତ ସାରା ତଳ ଅପସନ୍ ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଏଇଟା ଆଉ ଟିକେ ଟେକ୍ସଟ ଟିକେ ବଡ଼ କରିବା ଅଛି, ମୁଁ ଏଇଟା ଚୁଜ୍ କରିନେଉଛି। ତାପରେ ନେକ୍ସଟ ଆପଣ ଯେଉଁ କ୍ୱାଲିଟିଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ବଢ଼େଇ ନେବେ। ତାପରେ ପୁଣି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣ ଯେଉଁ ଲାଷ୍ଟ ଦେଖାଯାଉଛି ଇନେବଲ୍ ଜୁମ୍ ଆଉଟ୍ଟାକୁ, ସେଇଟା ପୁରା ଜିରୋ କରିନେବେ। ଓକେ, ଜିରୋ କଲା ପରେ ଆପଣ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ତାପରେ ନେକ୍ସଟରେ ଅକ୍ଷର ଉପରେ କ୍ଲିକ୍ କରି, ମାନେ ଯେଉଁ ଟେକ୍ସଟ ଉପରେ ଲେଫ୍ଟ ଦେଇକି ଥ୍ରୀଟା ସେଠି କ୍ଲିକ୍ କରି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣ ଦେଖିବା ପାଇଁ ମିଳିବ ଏହିଭଳି ଅଛି। ଓକେ, ତ ତାପରେ କ'ଣ କରିନା, ଏଇଭଳି ହେଇସାରିଲା ପରେ ଆପଣ ଯେଉଁ ନେକ୍ସଟ ଲିରିକ୍ସଟା ଯେଉଁଠି ରହୁଛି, ମାନେ ଧର ଏଇଠି ଗୋଟେ ଏଇ ପର୍ଯ୍ୟନ୍ତ ଗୋଟେ ଫାଷ୍ଟ ଲିରିକ୍ସଟା ରହିଲା, ତାପରେ ଏଠୁ ଆଉ ଗୋଟେ ଲିରିକ୍ସଟା ରହୁଛି, ତ ଆପଣ କ'ଣ ଏଇଟା କଟ୍ କରିନେବେ ମିଡ଼ିଲରୁ। ଓକେ, ଏଇଟାକୁ ପୁରା ମିଡ଼ିଲରୁ କଟ୍ କରିନେବେ। କଟ୍ କରିସାରିଲା ପରେ ଏଠି ଯାହା ଚେଞ୍ଜ କରିବାର ଅଛି ଆପଣ ଚେଞ୍ଜ କରିବେ। ତାପରେ ଏଇଠୁ ଏଠି ଆଉ ଯାହା କଟ୍ କରିବାର ଅଛି ଆପଣ ଏଇଭଳି କିଛି କଟ୍ କରିନିଅନ୍ତୁ। ଓକେ, କଟ୍ କରିସାରିଲା ପରେ ଆପଣ ଯାହା ଏଠି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିକି ଦେଖିବା ପାଇଁ ମିଳେ ଏଠି ଯେଉଁ ଆପଣଙ୍କ ଯେଉଁ କିବୋର୍ଡ଼ ଅପସନ୍, ସେଠି କ୍ଲିକ୍ କରି ଆପଣ ଏଇଟା କଟ୍ କରିକି ଅନ୍ୟ କିଛି ଲେଖିବା ପାଇଁ ଚାହୁଁଛନ୍ତି ଲେଖିପାରିବେ। ତାପରେ ମୁଁ ଏଇଟା କ୍ୟାନସଲ୍ କରିନେଉଛି। ଓକେ, ତାପରେ ସେମିତି ଦେଖିବା ପାଇଁ ମିଳୁଛି ଆପଣଙ୍କୁ ପୁରା ସିମ୍ପଲ୍ ତା ଯେଉଁ ମାନେ ଯେଉଁ ଇଫେକ୍ଟଟା ହଟିଗଲା। ତ ଆପଣ କ'ଣ କରିନା, ଯେଉଁ ପ୍ରଥମ ଉପରେ ଦେଖିବା ପାଇଁ ଟେକ୍ସଟ, ତାର କଲର୍ଟା ଆପଣ ଯେକୌଣସି କଲର୍ ଚୁଜ୍ କରିପାରିବେ ଏଇଭଳି ଅଛି। ଓକେ, ତ ବର୍ତ୍ତମାନ ଏଇଟା ମଧ୍ୟ ଅନ୍ୟ କୌଣସି କଲର୍ଟା ମୁଁ ଚୁଜ୍ କରିନେଉଛି। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବାସ୍, ଏଇଭଳି ମୁଁ ୟେଲୋ କଲର୍ ଚୁଜ୍ କରିନେଲି। ତ ଆପଣ ଏ ଯେଉଁ ଦେଖିବା ପାଇଁ ମିଳୁଛି ଏଠି, ଆପଣ ଏଠି କ୍ଲିକ୍ କରିକି ଲେଫ୍ଟ ଦିଗେ ଥ୍ରୀ ସେଠି ଆପଣ ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ହ୍ୱାଇଟ୍ କଲର୍ ଯେଉଁ ରହିଲା, ସେଇଟାକୁ ବ୍ରିଙ୍ଗ ଟୁ ଫ୍ରଣ୍ଟ କରିନେବେ। ଓକେ, ତାପରେ ଏଇଭଳି ଦେଖିବା ପାଇଁ ମିଳିବ। ତ ଏଠି ମଧ୍ୟ ରହିଲା ହ୍ୱାଇଟ୍ କଲର୍ଟା, ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ। ଏଇଟା ମଧ୍ୟ ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ। ତ ଆପଣ ଦେଖିବା ପାଇଁ ମିଳିବ ଏଇଭଳି ଅଛି।
ତ ଏଠି ଫାଷ୍ଟରେ ଗୋଟେ ଟେକ୍ସଟ ରହିଲା, ତାପରେ ହେଲା ଇଫେକ୍ଟ, ତା ଉପରେ ରହିଲା ଗୋଟେ ଯେଉଁ ଡୁପ୍ଲିକେଟ୍ ଟେକ୍ସଟ। ତ ଏଇଭଳି କିଛି ଆପଣ ନିଜକୁ ଆମର ଆପଣଙ୍କର ଯେଉଁ ଅକ୍ଷର, ତା ସହିତ ଯେଉଁ ଲିରିକ୍ସଟାକୁ, ତାପରେ ଯେଉଁ ଇଫେକ୍ଟଟାକୁ ରଖିବେ। ଫାଷ୍ଟ ରଖିନେବେ ଗୋଟେ ଲିରିକ୍ସଟାକୁ, ତାପରେ ରଖିନେବେ ଇଫେକ୍ଟ ଭିଡ଼ିଓଟାକୁ, ତାପରେ ରଖିନେବେ ଲିରିକ୍ସଟାକୁ। ଓକେ, ତ ଦେଖିବା ପାଇଁ ମିଳେ ଏଇ ଭିଡ଼ିଓ ଅଛି, ଆରାମସେ ହେଇଯିବ। ତ ତାପରେ ଏଠି କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ଯେଉଁ ଲେଫ୍ଟ ମାନେ ଇଫେକ୍ଟ ଉପରେ କ୍ଲିକ୍ କରିନେବେ। ଲେଫ୍ଟ ଦେଖିବ ଯେଉଁ କି ଅପସନ୍ ଦେଖିବାକୁ ମିଳିଛି ଡିଲିଟ୍ ଉପରେ, ସେଇଟା କ୍ଲିକ୍ କରିନେବେ। ତ ଫାଷ୍ଟକୁ ଆସି ଜଷ୍ଟ ଟିକେ ଜୁମ୍ ମାନେ ଆଗକୁ ଆଣିକି ପ୍ଲସ୍ ଉପରେ କ୍ଲିକ୍ କରିନେବେ। ତାପରେ ୟା ଯେଉଁ ଇଫେକ୍ଟଟାକୁ ଆପଣ ଏଇଭଳି ସାଇଡ଼୍ କିମ୍ବା ଏଇଭଳି ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ କରିବେ, ଆପଣ ଇଫେକ୍ଟ ହେଇଯିବ। ତ କ'ଣ କରିବା ପାଇଁ ପଡ଼ିବ ନା, ଟିକେ ୟାକୁ ଟିକେ ଜୁମ୍ କରିନା, ଭଲ ଜୁମ୍ କରିନେ ଆପଣ ଟିକେ ୟୁଜ୍ କରିବା ପାଇଁ ଭଲ ହେବ। ଓକେ, ତ ତାପରେ କ'ଣ କରିବେ ନା, କି ଅପସନ୍ ଯିବେ, ଏଠି କ୍ଲିକ୍ କରି ପ୍ଲସ୍ ଉପରେ କ୍ଲିକ୍ କରିବେ। ଓକେ, ଆକୁ ଟିକେ ଲେଫ୍ଟ ଫିର୍ ନେବେ ଏଇଭଳି କିଛି। ଓକେ, ତାପରେ ପୁଣି ଆଉ ଟିକେ ଆଗକୁ ଆସି ପୁଣି ପ୍ଲସ୍ ଉପରେ କ୍ଲିକ୍ କରି ରାଇଟ୍ ସାଇଡ଼୍ ଫିର୍ ନେବେ। ତାପରେ ଟିକେ ପ୍ଲସ୍ ଉପରେ କ୍ଲିକ୍ କରି ଲେଫ୍ଟ ସାଇଡ଼୍କୁ, ଏଇଭଳି କିଛି ଆପଣ ଆରାମସେ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଆଉ ଆପଣଙ୍କୁ ଇଫେକ୍ଟ ଗୋଟେ ମସ୍ତ ଦେଖିବା ପାଇଁ। ଓକେ, ଷ୍ଟେପ୍ ବାଇ ଆପଣ ଦେଖିବା ପାଇଁ ମୁଁ କରିନେଉଛି, କାରଣ ମୁଁ ଆଗରୁ ଏଡ଼ିଟିଂ କରି ରଖିସାରିଛି। ତ ଏଇଭଳି କରିନେବେ। ତ ପ୍ଲେ କରି ଆପଣ ଦେଖିବେ, ଆପଣ ଷ୍ଟାଟସ୍ ଭିଡ଼ିଓ ପୁରା ଖତରନାକ ମସ୍ତ ଲାଗିବ। ତ ତାପରେ ଏଠି ତ ଆପଣ ଯଦି କୌଣସି ଇଫେକ୍ଟ ୟୁଜ୍ କରିବା ପାଇଁ ଚାହୁଁଥିବେ, ଆପଣଙ୍କ ଟେକ୍ସଟରେ ଇନ୍ ଆନିମେସନ୍ ଆଉ ଆଉଟ୍ ଆନିମେସନ୍ ଆପଣ ଫେଡ୍ ୟୁଜ୍ କରିବେ, ନହେଲେ ଅନ୍ୟ କୌଣସି ୟୁଜ୍ କରିପାରିବେ, ମସ୍ତ ହେବ। ଓକେ, ତ ବାସ୍ ଏଇଭଳି କିଛି ମୁଁ ୟୁଜ୍ କରିନେବି। ଆପଣ ଏଇଟା ଫାଷ୍ଟରୁ ୟୁଜ୍ କରିବାର ଥିଲା। ଓକେ, ତ ଆପଣ ଯଦି ଏଇଟା ଫାଷ୍ଟରୁ ୟୁଜ୍ କରିଥାନ୍ତେ, ତ ଆପଣ ଏଠି ବାରମ୍ବାର ଏଠି ୟୁଜ୍ କରିବା ପାଇଁ ପଡ଼ିନଥାନ୍ତା। ତ ଏଇଟା ଫାଷ୍ଟ ୟୁଜ୍ କରିନେବେ। ତାପରେ ବର୍ତ୍ତମାନ ଆସିବା ନେକ୍ସଟ ପାର୍ଟକୁ। ଓକେ, ତ ବର୍ତ୍ତମାନ ଏତକ ହେଇସାରିଲା ପରେ ଆପଣ ସେଟିଂ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କୁ ଏଠି ଏଡ଼ିଟିଂ ଦେଖିବାକୁ ମିଳୁଛି। ଏଡ଼ିଟିଂ ଉପରେ କ୍ଲିକ୍ କରିକି ଆପଣ ଏଠି କ୍ଲିକ୍ କରିନେବେ 1.5। ଓକେ, ଏଇଠି ରଖିନେବେ ଆପଣଙ୍କର ଯେଉଁ ଫଟୋ ଡ୍ୟୁରେସନ୍ଟାକୁ। ରଖିଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ ଆସିଲା ପରେ ମିଡ଼ିଆ ଉପରେ କ୍ଲିକ୍ କରି ଆପଣ ଯେଉଁ ଫଟୋ ଗୁଡ଼ିକ ସବୁ ଏଠି ୟୁଜ୍ କରିବା ପାଇଁ ଚାହୁଁଛୁ, ଚୁଜ୍ କରିନେବେ। ତ ଚାହିଁଲେ ଆପଣ ନିଜ ଫଟୋ ମଧ୍ୟ ଏଠି ୟୁଜ୍ କରିପାରିବେ, ପୁରା କମନ୍ ଲାଗିବ। ତ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ମିଡ଼ିଆ ଉପରେ କ୍ଲିକ୍ କରିକି ଫଟୋ ଗୁଡ଼ିକ ମୁଁ ଚୁଜ୍ କରିନେଉଛି। ତ ସେ ବହୁତ ସାରା ଫଟୋ ଗୁଡ଼ିକ ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିସାରିଛି। ତ ବର୍ତ୍ତମାନ ଏଠି ମୁଁ ଚୁଜ୍ କରିନେଉଛି। ତ ଆପଣଙ୍କ ଅନୁସାରେ ଆପଣ ଚୁଜ୍ କରିନେବେ। ତାପରେ ଏଇଟାକୁ ସେଟିଂରେ, ଏଡ଼ିଟିଂରେ ଏଇଟା ଫିଲ୍ ସ୍କ୍ରିନ୍ କରିକି ଏଇଟାକୁ ଚୁଜ୍ କରି ଆପଣଙ୍କର ଏଠି ବେଶୀ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଓକେ, ତ ଷ୍ଟେପ୍ ବାଇ ଷ୍ଟେପ୍ ଫଟୋ ଗୁଡ଼ିକ ମୁଁ ଚୁଜ୍ କରିନେଉଛି। ତ ସେ ଫଟୋ ଗୁଡ଼ିକ ଚୁଜ୍ କରିସାରିଲା ପରେ ବ୍ୟାକ୍ କରିନେବେ, ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଇ ଭିଡ଼ିଓ ଅଛି। ତ ବାସ୍ ଫାଷ୍ଟରୁ କେତେ ଗୁଡ଼ିଏ ଫଟୋ ମୁଁ ଚୁଜ୍ କରିଥିଲି, ଏଇଟା ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଆପଣ ଏଇଟାକୁ ମୁଁ ଏଇଭଳି କିଛି ଆଡ଼ଜଷ୍ଟ କରିନେଉଛି। ଓକେ, ଜୁମ୍ କରିନେଉଛି। ଓକେ, ଆପଣ ମଧ୍ୟ ଏଇଭଳି କିଛି ଆପଣ ଯଦି ଫଟୋ ଗୁଡ଼ିକ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ତ ଆଡ଼ଜଷ୍ଟ କରିନେବେ। କରିସାରିଲା ପରେ ବର୍ତ୍ତମାନ ଆପଣ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ଓକେ, ତ ଆପଣ କ'ଣ କରିବେ ନା, ଫଟୋ ଉପରେ କ୍ଲିକ୍ କରି ଭିଗ୍ନେଟ୍ ଅପସନ୍ ଇନେବଲ୍ କରିନେବେ। ମସ୍ତ ଲାଗେ ଦେଖିବା ପାଇଁ ସବୁ ଫଟୋରେ ଭିଗ୍ନେଟ୍ ଅପସନ୍ଟା ଇନେବଲ୍ କରିନେବେ। ତ ବାସ୍ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଇନେବଲ୍ କରିନେବେ। ତ ତାପରେ ନେକ୍ସଟ କ'ଣ କରିବେ ନା, ପ୍ରଥମ ଫଟୋ ଉପରେ କ୍ଲିକ୍ କରିନେବେ। ଯଦି ଆପଣ ଯେଉଁ ଗୀତର ବିଟ୍ ଅନୁସାରେ ଯଦି ବିଟ୍ ସହିତ ମାର୍କ ନ ରହୁଛି, ମାନେ ଫିଟ୍ ନ ରହୁଛି, ତ ଆପଣ କ'ଣ ନା ହାତରେ ଏଠି ଫଟୋଟିକୁ ଆଡ଼ଜଷ୍ଟ, କଟ୍ କିମ୍ବା ଇନକ୍ରିଜ୍ କରିପାରିବେ। ଓକେ, ତ ଆପଣ ପ୍ରଥମ ଫଟୋ ଉପରେ କ୍ଲିକ୍ କରିକି କ୍ଲିପ୍ ଗ୍ରାଫିକ୍ସ ଗଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ କି 610। ଓକେ, ବିଟ୍ସେନ୍ ଆପ୍ରେ ଆପଣଙ୍କୁ ଏଇ ଇଫେକ୍ଟଟା ମିଳିଯିବ। ତ ଆପଣ ଏଇଟାକୁ ଏଠି ୟୁଜ୍ କରିବେ। ତ ବର୍ତ୍ତମାନ ମୁଁ 4 ନମ୍ବର ବାଲା ଫାଷ୍ଟ ଆମେ କ୍ଲିକ୍ କରିନେଲି, 4 ନମ୍ବର ବାଲା। ତାପରେ ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରି କ୍ଲିପ୍ ଗ୍ରାଫିକ୍ସର 610ର 7 ନମ୍ବର ମୁଁ କ୍ଲିକ୍ କରିନେଲି। ଓକେ, ଏଇଭଳି 4 7 4 7, ଏଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯେତେ ଗୁଡ଼ିଏ ଫଟୋ ଏଠି ଚୁଜ୍ କଲେ, ସବୁ ଫଟୋରେ ଏଇଭଳି କିଛି ଇଫେକ୍ଟ ଦେଇଦିଅନ୍ତୁ। ତ ବର୍ତ୍ତମାନ ମୁଁ ବ୍ୟାକ୍ କରି ଦେଖିଦେଉଛି ଆପଣ ଏଇଟା କିପରି ୟୁଜ୍ କରିବେ ନା। ତ କାଇନ୍ ମାଷ୍ଟର ଆପ୍ ଓପନ୍ କଲା ପରେ, ଆପଣ ସ୍କ୍ରଲ୍ କଲା ପରେ ଆପଣ ଦେଖିବା ପାଇଁ ଯେଉଁ ବିଟ୍ସେନ୍ ଆପ୍ଟି, ତ ସିଆଡ଼େ ତାର ଉପରେ କ୍ଲିକ୍ କଲା ପରେ ପ୍ଲେ ଷ୍ଟୋର୍ ଆପଣ ଏଇଟା ରିଡାଇରେକ୍ଟ କରିନେବେ ଆଉ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଡାଉନଲୋଡ଼ କରିବେ ଆରାମସେ, ବହୁ ଆରାମସେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଆପଣ ଏଇଟାକୁ ୟୁଜ୍ କରିପାରିବେ। ସେଠି ଆପଣ ଏଇ ଭିଡ଼ିଓରେ ଯେଉଁ ଇଫେକ୍ଟ ମୁଁ ୟୁଜ୍ କଲି 610, ତ ସେଇଟା ସେଇ ଇଫେକ୍ଟ ମିଳିଯିବ। ତ ଆପଣ ସେଠି କାଇନ୍ ମାଷ୍ଟର ଅପସନ୍ ଦେଖିବାକୁ ମିଳିବ, ଲୋଗୋ ଦେଖିବା ପାଇଁ ମିଳିବ। ସେଠି କ୍ଲିକ୍ କଲା ପରେ ଆପଣ କାଇନ୍ ମାଷ୍ଟର ରିଡାଇରେକ୍ଟ ହେଇଯିବେ। ତାପରେ ଏଠି ଆପଣ ଡାଉନଲୋଡ଼ କରିବା ପାଇଁ ପଡ଼ିବ ଏଇ ଇଫେକ୍ଟଟା। ତ ଡାଉନଲୋଡ଼ କରିନେବେ, ବାସ୍ ହେଇଗଲା। ତାପରେ ଏଠି ଆପଣ ଆସି ଆରାମସେ ବହୁତ ଇଜିରେ ଆପଣ 610 ମାନେ ଇଫେକ୍ଟ ଦେଖିବା ପାଇଁ ମିଳିବ। ତ ଆପଣ 4 ନମ୍ବର ଆଉ 7 ନମ୍ବର ଚୁଜ୍ କରିନେବେ। ତ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯେତେ ସବୁ ଫଟୋ ଚୁଜ୍ କଲେ, ତ ବାସ୍ ଚୁଜ୍ କରିନିଅନ୍ତୁ, ହେଇଯିବ। ତ ବର୍ତ୍ତମାନ ଏଇଭଳି କିଛି କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଫାଷ୍ଟକୁ ଆସିଲା ପରେ ଆପଣ ଯେଉଁ ବ୍ଲାକ୍ ସ୍କ୍ରିନ୍ ପର୍ଯ୍ୟନ୍ତ ରଖିଛନ୍ତି, ବ୍ଲାକ୍ ସ୍କ୍ରିନ୍ ଏଇ ପର୍ଯ୍ୟନ୍ତ ଗୋଟେ ବ୍ଲାକ୍ ସ୍କ୍ରିନ୍ ଇଫେକ୍ଟ ୟୁଜ୍ କରିବା ପାଇଁ ପଡ଼ିବ। ତାପରେ ଏଠୁ ଏଣ୍ଡ ପର୍ଯ୍ୟନ୍ତ ଆଉ ଗୋଟେ ଇଫେକ୍ଟ ୟୁଜ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଫାଷ୍ଟ ଉପରେ କ୍ଲିକ୍ କରିକି ମୁଁ ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଯାଇକି ଗୋଟେ ବ୍ଲାକ୍ ସ୍କ୍ରିନ୍ ଇଫେକ୍ଟ ମୁଁ ଏଠି ଚୁଜ୍ କରିନେଉଛି। ସବୁ ଇଫେକ୍ଟ ଭିଡ଼ିଓ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ତ ଫଟାଫଟ ଯାଇକି ଜଏନ୍ ହୋଇନିଅନ୍ତୁ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଓକେ, ତାପରେ ଏଇ ଇଫେକ୍ଟଟା ମୁଁ ଡାଉନଲୋଡ଼ କରିକି ୟୁଜ୍ କରିନେଉଛି। ଓକେ, ତ ଚାହିଁଲେ ଏମିତି ୟୁଜ୍ କରି ମୁଁ ରୋଟେଟ୍ ବାସ୍ ଟିକେ କରିନେଉଛି, ଏମିତି ୟୁଜ୍ କରିନେଲି। ଓକେ, ତ ଆପଣ ସ୍କ୍ରଲ୍ କରି ବ୍ଲେଣ୍ଡିଂ ଦେଖିବା ପାଇଁ ମିଳିବ, ଏଇଟା ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କରିସାରିଲା ପରେ ବ୍ୟାକ୍ କରିନେବେ। ତ ୟା ଯେଉଁ ବ୍ଲାକ୍ ସ୍କ୍ରିନ୍ ଯେଉଁ ପର୍ଯ୍ୟନ୍ତ ଅଛି ସେଠି ରଖିନେବେ। ତାପରେ ରାଇଟ୍ ସାଇଡ଼୍ରୁ ଏଇଟାକୁ କଟ୍ କରିନେବେ। ଓକେ, ତାପରେ ଏଠୁ ଏ ପର୍ଯ୍ୟନ୍ତ ଯେଉଁ ରହିଲା, ଲେୟାର କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରି ଆଉ ଗୋଟେ ଇଫେକ୍ଟ ବୋର୍ଡ଼ ୟୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ଚୁଜ୍ କରିନେଉଛି। ତାପରେ ଆପଣମାନେ ଯଦି ଏମିତି ମାଗେ, ତ ଆପଣ ଏଇଟାକୁ କରିନେବେ। ଓକେ, ରେଜୁଲେସନ୍ ଟିକେ ଠିକ୍ଠାକ୍ ରହୁନି, ତ ବର୍ତ୍ତମାନ ଟିକେ ଏଇଟା ଆଡ଼ଜଷ୍ଟ ଅଟୋମେଟିକ୍ ହେଇଯିବ। ତ ହେଇସାରିଲା ପରେ ଏଇଟା ଅଟୋମେଟିକ୍ କ୍ଲିକ୍ ହେଇଯିବ। ଓକେ, ତ ବର୍ତ୍ତମାନ ଆସିଗଲା। ତ ଆପଣ ଏଇଟା ସ୍କ୍ରିନ୍ସଟ୍ ଫିଟ୍ କରିନେବେ। ତ ବ୍ୟାକ୍ କରିନେବେ। ତାପରେ ବ୍ଲେଣ୍ଡିଂରେ ଏଇଟା ସ୍କ୍ରିନ୍ କରିନେବେ। ତ ଦେଖିବେ ତାପରେ ଷ୍ଟାଟସ୍ ପୁରା ଆପଣଙ୍କର କମାଲ ମସ୍ତ ଦେଖିବା ପାଇଁ। ଏବେ ରିଚ୍ କରି ଆରାମସେ ବହୁତ ଇଜିରେ ଆପଣ ନିଜ ଫଟୋରେ ଏଭଳି ଷ୍ଟାଟସ୍ ଏଡ଼ିଟିଂ କରିପାରିବେ।
ତ ସାଇଡ଼୍ ଦେଖି ତୀର ସେଠି କ୍ଲିକ୍ କରି ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଗ୍ୟାଲେରୀରେ ସେଭ୍ ହେଇଯିବ। କିପରି ଲାଗିଲା ଭିଡ଼ିଓ କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଜି ବି ଏତିକି ଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।